ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ କୃଷକ ବିଲ୍କୁ ବିରୋଧରେ ମାହାଙ୍ଗାରେ ଦେହରେ ମାଟି ବୋଳି ହୋଇ ପ୍ରତିବାଦ କଲେ ଚାଷୀ। କେନ୍ଦ୍ର ସରକାର ଶ୍ରମିକ ଓ କୃଷକ ମାରଣ ନୀତି ବିଲ୍କୁ ବିରୋଧ କରି କଟକର ମାହାଙ୍ଗାଠାରେ କୃଷକମାନେ ଏକ ଅଭିନବ ଉପାୟରେ ଦେହରେ ମାଟି ବୋଳି ହୋଇ ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଯଦି କୃଷକ ଶ୍ରମିକମାନଙ୍କ ବିରୋଧୀ ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ଶହ ଶହ କୃଷକ ଦେହରେ ମାଟି ବୋଳି ହୋଇ ପାର୍ଲାମେଣ୍ଟ ଓ ବିଧାନସଭା ଆଗରେ ଧାରଣା ବସିବେ।
ସରକାର ହାୟ ହାୟ। ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
କୃଷକ ବିରୋଧୀ ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଦେଶର ଅନ୍ନଦାତାକୁ ସମ୍ମାନ।
ତତ୍ ବ୍ୟତୀତ କେନ୍ଦ୍ର ସରକାର ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଘରୋଇ କମ୍ପାନୀ ହାତକୁ ଟେକିଦେବା ଚଳିବ ନାହିଁ। ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମାହାଙ୍ଗାର ମଣିଜୋରିଠାରେ ଭାରତର ପ୍ରଥମ କୃଷକ ମନ୍ଦିର ସମ୍ମୁଖରେ କୃଷକ ନେତା ପ୍ରତାପ ସାହୁଙ୍କ ନେତୃତ୍ୱରେ National Alliance of People's Movement Odisha ଆବାହକ କଲ୍ୟାଣ ଆନନ୍ଦ, ଚାଷୀ ନେତା ହଳଧର ଦାସ ନିଜ ଦେହରେ ମାଟି ବୋଳି ହୋଇ କୃଷକ ମନ୍ଦିର ସମ୍ମୁଖରେ ହାତ ଯୋଡ଼ି କୃଷି ବିଲ୍ ପ୍ରତ୍ୟାହାର ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣିଜୋରି, ବରାହିପୁର, ଗୋକନ ପଞ୍ଚାୟତର ବହୁ ଚାଷୀ ଏକତ୍ରିତ ହୋଇ ବିରୋଧ କରିଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।